ଏପିଜେ ସ୍କୁଲର ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ। କାର୍ଯ୍ୟକ୍ରମରେ ସ୍କୁଲର ପ୍ରିନ୍ସିପାଲ ଅତନୁ ରଥ, ଭାଇସ୍ ପ୍ରିନ୍ସିପାଲ ଲକ୍ଷ୍ମୀପତି ଦାସ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିଥିଲେ। ଓସେପାର ପୂର୍ବତନ ଅତିରିକ୍ତ ନିର୍ଦ୍ଦେଶକ ସନାତନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିବା ବେଳେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ ଅତିଥିମାନେ। ନର୍ସରୀ ପିଲାଙ୍କ ନୃତ୍ୟରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ନାଚ ମାଧ୍ୟମରେ କୁନି କୁନି ପିଲାମାନେ ଦର୍ଶକଙ୍କୁ ସ୍ୱାଗତ କରିଥିଲେ। ଏହାପରେ ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀ ନୃତ୍ୟ, ସଙ୍ଗୀତ, ନାଟକ ପରିବେଷଣ କରିଥିଲେ। ଉପସ୍ଥିତ ଦର୍ଶକ କରତାଳି ଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ପିଲାଙ୍କ ସର୍ବାଙ୍ଗୀନ ଉନ୍ନତି କରିବା ଆମର ଲକ୍ଷ୍ୟ ବୋଲି କହିଥିଲେ। ସ୍କୁଲ ପ୍ରିନ୍ସିପାଲ ଡୁନାମିସ୍ ନାମରେ ନାମିତ ଏହି ଉତ୍ସବକୁ ସମସ୍ତ ମନଭରି ଉପଭୋଗ କରିଥିଲେ। ଏହି ଅବସରରେ ସ୍କୁଲ ପାଇଁ ଗୌରବ ଆଣିଥିବା ବିଭିନ୍ନ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ।
ଆଉ ଏଥିରେ ଅଲମୋଷ୍ଟ 905 ପିଲା ପାର୍ଟିସିପେଟ୍ କରୁଛନ୍ତି। ଏଇ ପ୍ରୋଗ୍ରାମଟା 2 ଦିନ ଯାକେ ହେଇଛି, ଆଜି ଆଉ କାଲି। ଆଉ ଆଜି ହେଉଛି ନର୍ସରୀ ଟୁ ଥ୍ରୀ ପିଲାଙ୍କର, ଆଉ କାଲି ହେଲା ଆମର କ୍ଲାସ୍ 4 ଟୁ କ୍ଲାସ୍ 12 ପିଲାଙ୍କର। ତ କାଲି ଟିକେ ଆଉ ମେଚ୍ୟୁର୍ଡ ପରଫର୍ମାନ୍ସ ଦେଖାଯିବ। ଆଜି ଛୋଟ ପିଲାମାନେ ତାଙ୍କର ଯାହା ପ୍ରାକ୍ଟିସ୍ କରି ସେ ଅନୁସାରେ କରୁଛନ୍ତି, କିନ୍ତୁ ଦୁଇଟାକ ପ୍ରୋଗ୍ରାମ୍ ଏନ୍ଜୟେବଲ୍ ହେବ, that is what I feel. ଆମ ଦର୍ଶକମାନେ, ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଅଛନ୍ତି। ଆଉ I think it's a good program. ଏଟା ଲାଷ୍ଟ 3 ଇୟର୍ସ ଆରମ୍ଭ ହେଇଛି। ସେମିତି ନାଁଟା ଦିଆଯାଇଛି ଡୁନାମିସ୍ ଥ୍ରୀ। ଡୁନାମିସ୍ ମାନେ ଲଟ୍ ଅଫ୍ ଏନର୍ଜି ଆଉ ଲଟ୍ ଅଫ୍ ପ୍ୟାସନ୍, ଆଉ ସେଥିପାଇଁ ଆମେ ସେଇ ନାଁଟା ରଖାହେଇଛି ଡୁନାମିସ୍, ଗୋଟେ ଫ୍ରେଞ୍ଚ ୱାର୍ଡ଼ ଗୋଟେ। ଆଉ ଏଇଟା third year of annual day, even though ଏଇଟା ଆମର ସ୍କୁଲ ଷ୍ଟାର୍ଟ ହେଲା 2017ରେ, ମୁଁ ଜଏନ୍ କଲା ପରେ ଏଇଟା ଆରମ୍ଭ ହେଲା 2022ରୁ।
ଆଜି ପିଲାମାନଙ୍କର ଆମେ ଯେଉଁ ଟ୍ୟାଲେଣ୍ଟ ଦେଖୁଛୁ, ତାଙ୍କର କ୍ରିଏଟିଭିଟି ଦେଖୁଛୁ, ସେଇଥିରେ ଜଣାପଡ଼ୁଛି କି ଏମାନେ ଭବିଷ୍ୟତରେ କେମିତି ନିଜର ମାନେ ବଡ଼ ଭଲ ପିଲା ହେବେ, ଦେଶକୁ କେତେ ଆଗକୁ ନେବେ। ତ ଆଜିକାଲି ଯେଉଁ ହଲିଷ୍ଟିକ୍ ଡେଭଲପମେଣ୍ଟ କହୁଛନ୍ତି, ଏଇଟା ବହୁତ ଦରକାର। ଆଉ ସେଇ ଉପରେ ଧ୍ୟାନ ଦେଇକି ଆମେ ଚେଷ୍ଟା କରୁଛୁ ଯେ କେମିତି ପିଲା ଖୁସିରେ ପାଠ ପଢ଼ିକି ଯାଆନ୍ତୁ, ସବୁ ଜିନିଷରେ ଯେମିତି ଏନ୍ଜୟ କରନ୍ତୁ ସେମାନେ।